ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ବାହାର କେଡ଼େ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ଏ ଜଗତରେ ଅନେକ ବସ୍ତୁ ଅଛି, ଯାହା ବାହାରକୁ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ତା'ର ଭିତର ଖୁବ୍ କୁତ୍ସିତ ହୋଇଥାଏ। ମହାକାଳ ଫଳ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ଏହାର ଉପର ନାଲି ଟଳଟଳ ହୋଇ ଖୁବ୍ ଆକର୍ଷଣୀୟ ଦିଶେ, କିନ୍ତୁ ଏହାର ଭିତରଟି ପୋଡ଼ା ଅଙ୍ଗାର ପରି କଦର୍ଯ୍ୟ ଦିଶେ। ବାହ୍ୟ ଆକର୍ଷଣରେ ତାକୁ ଭକ୍ଷଣ କଲେ ମୃତ୍ୟୁ ଅନିବାର୍ଯ୍ୟ। ଅନେକ ସମୟରେ ଖରାପ ଜିନିଷକୁ ସୁନ୍ଦର ଖୋଳରେ ପୂରାଇ ବ୍ୟବସାୟୀମାନେ ବିକ୍ରୟ କରିଦିଅନ୍ତି। ଯେଉଁ ଗରାଖ ଉପର ଚକଚକ ଦେଖି ଏହି ଜିନିଷକୁ କିଣିନିଏ, ସେ ବଡ଼ ହୀନସ୍ତା ହୁଏ। ମଣିଷ କ୍ଷେତ୍ରରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଅନେକ ମଣିଷ ଅଛନ୍ତି, ବେଶ ପୋଷାକରୁ ଖୁବ୍ ସମ୍ଭ୍ରାନ୍ତ ବୋଲି ପ୍ରତୀତ ହୁଅନ୍ତି, କିନ୍ତୁ ସେମାନଙ୍କ ମନରେ ଖୁବ୍ କୁତ୍ସିତ ବାସନା ଥାଏ। ଦିନବେଳା ଖୁବ୍ ସଚ୍ଚୋଟ ପଣିଆ ଦେଖାଇ ହେଉଥିବା ନେତା ରାତିରେ ଭୋଟ ପାଇଁ ଅର୍ଥ ନିମନ୍ତେ ଦସ୍ୟୁ ବୀରାପାନ ପରି ଦୁର୍ଦ୍ଧର୍ଷ ଅପରାଧୀଙ୍କ ନିକଟରେ ହାତ ପତାନ୍ତି। ଦିନବେଳା ନିଜକୁ ଖୁବ୍ ନୀତିବାନ ବୋଲି ଦେଖାଇ ହେଉଥିବା ଭଦ୍ରଲୋକ ରାତିଟି ବେଶ୍ୟାଳୟରେ ଯାପନ କରୁଥାନ୍ତି। ଖୁବ୍ ନୀତିନିଷ୍ଠ ବୋଲି ନିଜକୁ ପ୍ରତିପାଦିତ କରୁଥିବା ଅଫିସର କଣ୍ଟ୍ରାକ୍ଟରଠାରୁ ଲାଞ୍ଚ ନିଅନ୍ତି। ପୁନଶ୍ଚ ସଂସାର ତ୍ୟାଗ କରି ବାବାଜୀ ବେଶ ସାଜି ଧାର୍ମିକ ପ୍ରବଚନ ଦେଉଥିବା ବ୍ୟକ୍ତି ନିଜର ଚେଲାର ସ୍ତ୍ରୀକୁ ନେଇ ଫେରାର ହୋଇଯାନ୍ତି। କେବଳ ପୁରୁଷ ନୁହେଁ, ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ଏତାଦୃଶ ବିଡ଼ମ୍ବନା ଦେଖାଯାଏ। ଅସାବଧାନତା ବଶତଃ କୌଣସି ପୁରୁଷର ହାତ ବାଜି ଯାଇଥିଲେ ତାକୁ ବେଇଜ୍ଜତ କରିଥିବା ସ୍ତ୍ରୀ ଲୋକର ପୁଣି ଏକାଧିକ ପୁରୁଷ ସହ ଦୈହିକ ସମ୍ପର୍କ ଥାଏ। ଯେଉଁ ଝିଅର ବିବାହ ପାଇଁ ପିତାମାତା ବହୁ ଦୁଃଖକଷ୍ଟ ସହି ଅର୍ଥ ଯୋଗାଡ଼ କରିଥାନ୍ତି, ସେଇ ଝିଅ ପୁଣି ମା ହେବା ପରେ ନିଜ ପୁଅର ବିବାହ ପାଇଁ ଯୌତୁକ ଦାବି କରେ। ଅତି ଉଚ୍ଚ କୁଳରେ ଜାତ ହୋଇଥିବା ଝିଅ ପୁଣି ଶାଶୁଘରକୁ ଗଲା ପରେ ଶାଶୁ ଶ୍ୱଶୁରଙ୍କ ସେବା କରି ନଥାଏ। ଏହିଭଳି ଏ ଜଗତରେ ହଜାର ହଜାର ଉଦାହରଣ ଦେଖିବାକୁ ମିଳିବ। ତେଣୁ ଏହି ରୂଢ଼ିରେ ଆମକୁ ସତର୍କ କରିଦିଆଯାଇଛି, ବାହ୍ୟ ଚାକଚକ୍ୟରେ ଭାସି ନ ଯାଇ ଅନ୍ତର୍ନିହିତ ଗୁଣକୁ ଚିହ୍ନିବାକୁ ଚେଷ୍ଟା କରିବା ବାଞ୍ଛନୀୟ। ରାହା ସରିଲେ ବାହା ସରିଲେ ବେଦୀ ମୁହଁ ପୋଡ଼ା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।